କ'ଣ ପାଇଁ ବୋଲେ ବର୍ଷା ହେଲେ କେତେ ସାର୍ ଆମେ କାଦ ପାଣି ପିଇକି ବଞ୍ଚିଥିବୁ। ହଁ, କେତେ କାଦ ପାଣି ପିଇକିନା କେତେ ଜଣକୁ ଜ୍ୱର ହେଇଯାଉଛନ୍ତି, ମ୍ୟାଲେରିଆ ହେଇଯାଉଛନ୍ତି। ବହୁତ ଅବସ୍ଥାରେ ମେଡ଼ିକାଲ ଯିବା ପାଇଁ ବି ରାସ୍ତାଘାଟ କିଛି ନାହିଁ ସାର୍। ରାସ୍ତା ଗୋଟେ 5 ବର୍ଷ ଆଗରେ ରାସ୍ତା ହେଇଥିଲା ସାର୍, ସେ ମାଟିରେ ପିଚୁ ପକାଇକିନା ପଳାଇଲେ ସାର୍। ବର୍ଷା ହେଲାରୁ ସବୁ ଧୋଇକି ଧରିଗଲା ଆର୍ ରାସ୍ତା ସେଇଟା ବ୍ଲାକ୍ ହେଇଗଲା, ରାସ୍ତା ଆରି ହେଲା ନାହିଁ। ବହୁତ ଅସୁବିଧା ଆମର ଫୁଲଗୁମି ଗାଁରେ, ପାଣି ବହୁତ ଅସୁବିଧା ସାର୍, ରାସ୍ତା ବହୁତ ଅସୁବିଧା। ତାପରେ ଆଉ ଗୋଟେ କୁମୁଗଣ୍ଡା ଡେଇଁଲା ପରେ ସାର୍ ଦୁଇଟା ନଦୀ ଅଛି। ଦୁଇଟା ନଦୀ, ସେ ବଡ଼ ନଦୀ ବୋଲବାଟା ଗୋଟେ ଅଛି ସାର୍, ଦୁଇଟା ଜୀବନ ଖାଇଲାନି। ଆମେ ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ବି ଆମେ ଆପ୍ଲିକେସନ୍ ପକାଉଛୁ ସାର୍, ହେଲେ ବି ଆମକୁ କେଉଁ ମନ୍ତ୍ରିମଣ୍ଡଳ ଆମର ପାଇଁ ଆକ୍ସନ୍ ନେଉନାହାନ୍ତି। ହେଲେ କାରଣ କ'ଣ ପାଇଁ ନେଉନାହାନ୍ତି ବୋଲିକିନା ଆଜି ଲାଷ୍ଟ ୱାର୍ଣ୍ଣିଂ ବୋଲି ଆଜି କଲେକ୍ଟର ଅଫିସରେ ଆଜି କମ୍ପ୍ଲେଣ୍ଟ ଦେବା ପାଇଁ ଆସୁଛୁ ସାର୍। ବିଲ ପଟେ ଗୋଟେ ମୂଳରୁ ମାନେ ଗୋଟେ କୋଣରୁ ବାହାରୁଛି ସେ ଝରଣା ପାଣି, ସେ ପାଣି ଖାଇକିନା ଆମେ ବଞ୍ଚୁଛୁ ସାର୍ ଫୁଲଗୁମିରେ।
ଯଦି
ବୋଲେ ଏଥର ଆଗାମୀ ଦିନେ ଯଦି ଯେଉଁ ଭୋଟ ପାଇଁ ଆସିଲେ ସେତେବେଳକୁ MLA ଆଇଲେ ଏମ୍ଏଲ୍କୁ ବାନ୍ଧିବୁ, MP ଆଇଲେ ଏମ୍ପିକୁ ବାନ୍ଧିବୁ। ହଁ, ଆମକୁ ଦେବୁ, ଏମ୍ଏଲ୍କୁ ଦେଉଛୁ, ଏମ୍ପିକୁ ଦେଉଛୁ। ହଁ, କେତେ ସାର୍ ଆମେ ଆମକୁ ଆସିକିନା ଠକି ଦେଇକିନା ଭୋଟ ମାରିକି ଧରିଯିବେ, ଏଟା କରିବୁ, ସେଟା କରିବୁ, ଅମକ କରିବୁ, ଧମକ କରିବୁ, କିଛି କରିବାକୁ ନାହିଁ। ଜିତିଗଲା ପରେ କେଉଁ MLA action ନେବାକୁ ନାହିଁ, କେଉଁ MP action ନେବାକୁ ନାହିଁ।
ଅସୁବିଧା ତ ହେଉଛି ସାର୍ ଆମକୁ କୁମ୍ଭୁଗୁଣ୍ଡା ପଞ୍ଚାୟତ, ବନ୍ଧୁଗାଁ ବ୍ଲକ, କିନ୍ତୁ କୁମ୍ଭୁଗୁଣ୍ଡାର ଆମକୁ ରାସ୍ତାଘାଟ ସୁବିଧା ନାହିଁ। ଦୁଇଟା ବ୍ରିଜ୍ ହେବାକୁ କେତେ ଥର ମୁଁ ମାଡ଼ି ଆସୁଛି କଲେକ୍ଟର ପାଖକୁ, ଏବେ ମଧ୍ୟ ଗ୍ରହଣ କରୁନାହାନ୍ତି। ଆଉ ରାସ୍ତା ବିଷୟ କୁମ୍ଭୁଗୁଣ୍ଡାରୁ ସିଙ୍ଗାଜଲା, ସିଙ୍ଗାଜଲାରୁ ଟାଙ୍କୁ, ଟାଙ୍କୁରୁ ଜେଡ଼ବା ତୁର୍କୁ ପର୍ଯ୍ୟନ୍ତ ଯାଇପାରନ୍ତି ରାସ୍ତା, କିନ୍ତୁ ଆମକୁ ସୁବିଧା କରୁନାହାନ୍ତି। ମାଟି ରାସ୍ତା ଅଛି ସାର୍, ଟିକେ ବହୁତ ବର୍ଷା ହେଲେ ପଳାଇ ହେବ ନାହିଁ ସାର୍।
ବର୍ଷା ହେଲେ ଯିବା
ଏବେ ବର୍ତ୍ତମାନ ଆମକୁ ମେଡ଼ିକାଲରେ ଯିବା ପାଇଁ ହେଉନାହିଁ। ଆଉ କାଦି ପାଦି ଦେଉଛନ୍ତି, କିନ୍ତୁ ପଞ୍ଚାୟତରେ ସେଇଟା ବି ସୁବିଧା ପାଉନି ସାର୍। ଆମକୁ ବେଶୀ ଅସୁବିଧାରେ ଅଛି। ସରକାର ଯଦି ଚାହୁଁନାହିଁ ମାନେ ଏଇଟା ଲାଷ୍ଟ ୱାର୍ଣ୍ଣିଂ ସାର୍। ଆମେ ତ 12 13 ଥର ଆମ କମ୍ପ୍ଲେଣ୍ଟ କରିସାରିଲି, କଲେକ୍ଟରକୁ ଦେଲି ଆଉ ସବ କଲେକ୍ଟରକୁ ବି ଦେଲି। ଏ ଗ୍ରିଭେନ୍ସ ସଭାରେ ଆମେ ବନ୍ଧୁଗାଁରେ ବି ଦେଇସାରିଛି ଆଉ MP ML ପର୍ଯ୍ୟନ୍ତ ଦେଇଛି, କିନ୍ତୁ ତାଙ୍କେ ଗ୍ରହଣ କରୁନାହାନ୍ତି। ଆମେ ଆନ୍ଧ୍ରାକୁ ଚାରିଟା ଗାଁ ମିଶିବାକୁ ଯାଉଛି। ଏଟା ଲାଷ୍ଟ ୱାର୍ଣ୍ଣିଂଟା। ଆନ୍ଧ୍ର ସୁବିଧା ହୁଅନ୍ତୁ ସାର୍। ଆନ୍ଧ୍ର ତ ପାଖାପାଖିରେ ଆମେ ଦେଖୁଛି, ଆମର ଆନ୍ଧ୍ର ବର୍ଡ଼ରରେ ଅଛି, ଆମେ ଦେଖୁଛି ଆନ୍ଧ୍ର ଗାଁ କେମିତି ସୁବିଧା ପାଉଛନ୍ତି ତାଙ୍କେ ଟିକେ ଆମକୁ ତ
ଏ ସରକାରକୁ କେତେ ଜଣାଇବା, କେତେ ଜଣାଇଲେ ବି ଜାଣୁନି, ଏ ନିଷ୍ପତ୍ତି ନେଉନି। ଆନ୍ଧ୍ର ପଟେ ମିଶିଗଲେ ସେ ପାଖେ ହେବ ଆମକୁ, ଆମ ସୁବିଧା ନ ଅସୁବିଧା ପଚାରିବା ପାଇଁ ବି ଟିକେ ପାଖେ ହେବ ବୋଲିକରି ଲୋକ କୁହାକୁହି ହେଉଛନ୍ତି ସାର୍, ରାଜିରେ ଅଛି।
ଠିକ୍ ଅଛି।